ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାରରେ ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ଗୋଟିଏ ଗେଟ୍ ଦେଇ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରେଙ୍ଗାଳି ଜଳଭଣ୍ଡାରରେ ବ୍ରାହ୍ମଣୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଯେ ରେଙ୍ଗାଳି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 123.50 ମିଟର। 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 121.05 ମିଟର ପହଞ୍ଚିଥିଲା। ଫଳରେ ଜଳଭଣ୍ଡାର କର୍ତ୍ତୃପକ୍ଷ 7 ନମ୍ବର ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2489.97 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ହାଉସ୍ ଦେଇ 738.22 ଘନମିଟର ଜଳ ନିଷ୍କାସନ ହେଉଛି ଓ ଖୋଲିଥିବା ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପରପକ୍ଷେ ଜଳଭଣ୍ଡାର ତଳମୁଣ୍ଡରେ ଥିବା ଗାଁଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି।
Hrudayananda Mallick, Chief Engineer, Brahmani Basin, Samal. Inflow ଅଛି ପ୍ରାୟ 2500 କ୍ୟୁବିକ୍ ମିଟର ପର ସେକେଣ୍ଡ। ଆମର ପାୱାର ଚ୍ୟାନେଲରେ 750 କ୍ୟୁମେକ୍ ରିଲିଜ୍ କରାହେଉଛି। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲିଲୁ, ଯେଉଁଟାକି ଅନ୍ୟୁନ 1200 କ୍ୟୁମେକ୍ ରିଲିଜ୍ ହେଲା। 1200 ପ୍ଲସ୍ 750, ପାଖାପାଖି 2000 ରିଲିଜ୍ କଲୁ ଆମେ। କାଲିକି, ଆସନ୍ତା କାଲିକି ଆଉ ଗୋଟେ ଗେଟ୍ ଖୋଲିବୁ। ସର୍ବନିମ୍ନ 100, ପ୍ରାୟ 111 ମିଟର RL ରହିବା କଥା, ଯେଉଁଟାକି 121 ମିଟର ଅଛି। କାଳେ ବର୍ଷା ନ ହେବ, ସେଇଟାକୁ ଆଖି ଆଗରେ ରଖି ଆମେ ଡିସିସନ୍ ନେଇଥିଲୁ ପାଣି ଷ୍ଟୋର କରିବା ପାଇଁ। ଯେହେତୁ ଆମ ପାଖରେ କୁସନ୍ ଆହୁରି 25-26% ଅଛି, ଆଗକୁ ବର୍ଷାକୁ ଆଖି ଆଗରେ ରଖି ଆମେ ସ୍ଥିର କଲୁ ଯେ ହାୟର ଅଥରିଟି ମାନଙ୍କ ସହିତ ଡିସ୍କସନ୍ କରି ସ୍ଥିର କଲୁ, ଆଜି ଯେହେତୁ ରାତିକି ସମୟ ଅଛି, ଗୋଟିଏ ଗେଟ୍ ଖୋଲୁଛୁ। SOP maintain କରାହେଇଛି। ଡାଉନ୍ ଷ୍ଟ୍ରିମ୍ର 15 କିଲୋମିଟର ପର୍ଯ୍ୟନ୍ତ ସବୁ ଗ୍ରାମାଞ୍ଚଳରେ ମାଇକ୍ ଆନାଉନ୍ସ କରାହେଇଛି। ସାଇରନ୍ ବି ବଜା ହେଇଛି 2 ଘଣ୍ଟା ପୂର୍ବରୁ। ବର୍ତ୍ତମାନ ବି ସାଇରନ୍ ମଝିରେ ମଝିରେ ଆମେ ବଜାଉଛୁ। ସମସ୍ତ ଲୋକମାନଙ୍କୁ, ଯେଉଁ କଲେକ୍ଟର ଯେଉଁ ଅଛନ୍ତି, କଲେକ୍ଟର ଅଫିସ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରମାନଙ୍କୁ ତିନିଟା ଜିଲ୍ଲାର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ତାଙ୍କୁ ସବୁ ଖବର ଦିଆହେଇଛି, ମେସେଜ ଦିଆହେଇଛି, ଇମେଲ୍ କରାହେଇଛି, ହାୟର ଅଥରିଟି ମାନଙ୍କ ସହିତ ଡିସ୍କସନ୍ କରାହେଇଛି। ପ୍ରିଭିୟସ୍ ଇୟରର ପାଣି ପ୍ରାୟ ଡେଡ୍ ଷ୍ଟୋରେଜ ଲେବୁଲ୍ ଥିଲା। ଏଇ ସମୟକୁ ପାଣି କିଛି ନଥିଲା। ଆମେ we are ଫର୍ଚୁନେଟ୍ ଯେ ଏଥର ଆମେ ସଫିସିଏଣ୍ଟ ବର୍ଷା ହେଇଛି। ଆମର ଜଳସ୍ତର ଲାଇଭ୍ ଷ୍ଟୋରେଜ 1%କୁ ପଳେଇ ଆସିଥିଲା, ଯେଉଁଟାକି ପାୱାର ଜେନେରେସନ୍ ପାଇଁ ଅସୁବିଧା ହେଉଥିଲା। ପାୱାର ଜେନେରେସନକୁ ଆଖିରେ ରଖିକି, ଖରିଫ ଇରିଗେସନକୁ ଆଖିରେ ରଖିକି, ସେଥିପାଇଁ ଆମେ 121 ପର୍ଯ୍ୟନ୍ତ ସ୍ଥିର କରିଥିଲୁ ହାୟର ଅଥରିଟିଙ୍କ ସହିତ ଡିସ୍କସନ୍ କରିକି।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।